ବିଜେଡିରେ କିଏ ସେ ସୁପର ଲିଡର? କାହା ନିର୍ଦ୍ଦେଶକୁ ବିଧାନସଭାରେ ପାଳନ କରୁଛନ୍ତି ବିଜେଡି ବିଧାୟକ? ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମାରିଦେଲେ ବିଜେଡିକୁ ତୀର। ବିଧାନସଭା ଅଚଳାବସ୍ଥାକୁ ନେଇ ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ। ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ସେ ଟାର୍ଗେଟ କରିଛନ୍ତି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସୁପର ଲିଡର ଉପାଖ୍ୟାନକୁ ନେଇ ଏବେ ବିଜେଡିରେ କମ୍ପନ। ସେ କହିଛନ୍ତି, ନବୀନ ପଟ୍ଟନାୟକ ବିଧାନସଭା ଆସିବାକୁ ଅକ୍ଷମ। ସେ ଅନୁପସ୍ଥିତ ଥିବାରୁ ତାଙ୍କର ଦଳର ସୁପର ଲିଡର କହିଛନ୍ତି ବିଧାନସଭା ଚଳାଇ ଦେବ ନାହିଁ। ତେଣୁ ସେମାନେ ବିଧାନସଭାରେ ହଙ୍ଗାମା କରି ବନ୍ଦ କରିବାକୁ ପ୍ରଥମ ଦିନରୁ ହିଁ ରଣନୀତି କରୁଛନ୍ତି। ଏପରିକି କଂଗ୍ରେସ ସାର ସଙ୍କଟ ନେଇ ମୁଲତବୀ ନୋଟିସ୍ ଦେଇଥିଲେ ବି ସେଥିରେ ଭାଗ ନ ନେଇ ଜାଣିଶୁଣି ହଟ୍ଟଗୋଳ କରି ଗୃହକୁ ବନ୍ଦ କଲେ। ଏହାଛଡ଼ା ଖୋଦ୍ ବିଜେଡିର କିଛି ଆଗଧାଡ଼ିର ବିଧାୟକ ବି ହଟ୍ଟଗୋଳ ମାଧ୍ୟମରେ ବିଧାନସଭା ବନ୍ଦକୁ ନାପସନ୍ଦ କରିଛନ୍ତି। କିଛିଦିନ ତଳେ ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ କିଛି ଯୁବବର୍ଗଙ୍କ ସହ ଆଲୋଚନାର ଭିଡିଓ ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯେଉଁଥିରେ ସେ ସଫା ସଫା କହୁଛନ୍ତି, ହଟ୍ଟଗୋଳ ମାଧ୍ୟମରେ ବିଧାନସଭା ବନ୍ଦ ହେବା ଦ୍ୱାରା ନା ସରକାର ନା ବିରୋଧୀ କାହାର କାଣିଚେ ଲାଭ ହେଉନାହିଁ। ସୁଯୋଗକୁ ଆମେ ଜନପ୍ରତିନିଧିମାନେ ହାତଛଡ଼ା କରୁଛେ, ଲୋକଙ୍କ ପଇସା ଖର୍ଚ୍ଚ ହେଉଛି। ଏଠି ପ୍ରଶ୍ନ, ସୋସିଆଲ ମିଡିଆରେ ନୀତିବାଣୀ ଶୁଣାଉଥିବା ଅରୁଣ ଏବେ କାହିଁକି ଚୁପ୍? କାହିଁକି କହୁନାହାନ୍ତି ଯେ ଦଳ ଯାହା କରୁଛି ତା ଭୁଲ ବୋଲି? ତେବେ ଦେଖିବାକୁ ବାକି ରହିଲା ଆଗକୁ ଗୃହ ଚାଲିପାରୁଛି ନା ଥାଁ ଥାଁ ମା ମାରେ କାମ ଚଳୁଛି। Bureau report, ATV Odisha live.